ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 14 ଏପ୍ରିଲ ଗୁରୁବାର। ଚାଲନ୍ତୁ ଫଟାଫଟ ଦେଖିନେବା ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ବର୍ତ୍ତମାନ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ପ୍ରତିଦିନ ଖବର ସବୁ ଜାଣିବା ପାଇଁ। ବିଜୁଳି ସଙ୍କଟ ଉତ୍କଟ, ଓଡ଼ିଶାରେ ବି ନିଅଣ୍ଟ, ବିଦ୍ୟୁତ୍ କାଟ ଆରମ୍ଭ। ଦେଶରେ କୋଇଲାର ଅଭାବ ଯୋଗୁଁ ବିଦ୍ୟୁତ୍ ସଙ୍କଟର ଗୁରୁତର ହେବାକୁ ଲାଗିଛି। ଗ୍ରୀଷ୍ମ ଋତୁ ଯୋଗୁଁ ବିଦ୍ୟୁତ୍ ଚାହିଦା ବଢ଼ି ଚାଲିଥିବା ବେଳେ ସେହି ଅନୁପାତରେ କୋଇଲା ଉପଲବ୍ଧ ହେଉନାହିଁ। ବିଦ୍ୟୁତ୍ ଉତ୍ପାଦନ କରୁଥିବା କମ୍ପାନୀମାନଙ୍କ ପାଖରେ କୋଇଲା ପରିମାଣ କମିବାକୁ ଲାଗିଥିବାରୁ ବିଦ୍ୟୁତ୍ ଉତ୍ପାଦନ ହ୍ରାସ ପାଇଛି। ଫଳରେ ଅନେକ ରାଜ୍ୟ ଏବେଠାରୁ ବିଦ୍ୟୁତ୍ କାଟିବା ଆରମ୍ଭ କରିଦେଲେଣି। କୋଇଲା ସଙ୍କଟ ଯୋଗୁଁ ଆନ୍ଧ୍ରପ୍ରଦେଶ, ବିହାର, ଝାଡ଼ଖଣ୍ଡ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ତେଲେଙ୍ଗାନା, ଗୁଜୁରାଟ ଏବଂ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ବିଦ୍ୟୁତ୍ କାଟ ଆରମ୍ଭ ହୋଇଗଲାଣି। ଖରା ଛୁଟିରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେବ ଶିକ୍ଷଣୀୟ କାର୍ଯ୍ୟକ୍ରମ। କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ଯେଉଁ ବ୍ୟାଘାତ ସୃଷ୍ଟି ହୋଇଛି, ତାର ଭରଣା କରିବା ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଖରା ଛୁଟି ସମୟରେ ପ୍ରଥମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ସ୍କୁଲଗୁଡ଼ିକରେ ଆୟୋଜିତ କରିବାକୁ ମୋ ସ୍କୁଲ ଅଭିଯାନ କାର୍ଯ୍ୟନିର୍ବାହୀ ପରିଷଦ ବୈଠକରେ ନିଷ୍ପତ୍ତି ହୋଇଛି। ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକର ବିକାଶ ପାଇଁ ସ୍କୁଲ ଏବଂ ବ୍ଲକ ସ୍ତରରେ ମୋ ସ୍କୁଲ ଦ୍ୱାରା ମନୋନୀତ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିବେ। ବିଶ୍ୱବିଦ୍ୟାଳୟରେ ପିପିପି ମୋଡ୍ରେ ସେଲ୍ଫ ଫାଇନାନ୍ସିଂ କୋର୍ସ ମନା। ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟଗୁଡ଼ିକ ମନମୁଖୀ ସେଲ୍ଫ ଫାଇନାନ୍ସିଂ କୋର୍ସଗୁଡ଼ିକ ଖୋଲି ଛାତ୍ରଛାତ୍ରୀଙ୍କ ଆଡମିସନ୍ କରାଉଥିବାରୁ ନେଇ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଚିନ୍ତା ବ୍ୟକ୍ତ କରିଛନ୍ତି। ଏଥିସହିତ 2022-2023 ଶିକ୍ଷାବର୍ଷରୁ କୌଣସି ବିଶ୍ୱବିଦ୍ୟାଳୟରେ ସେଲ୍ଫ ଫାଇନାନ୍ସିଂ କୋର୍ସ ବା ଡାଇରେକ୍ଟ ଏବଂ ପିପିପିରେ ନାମ ଲେଖାଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ବିଶ୍ୱବିଦ୍ୟାଳୟର ନିୟମିତ ଛାତ୍ରଛାତ୍ରୀଙ୍କ ସଂଖ୍ୟା ତୁଳନାରେ ସର୍ବାଧିକ 20% ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ବିଶ୍ୱବିଦ୍ୟାଳୟଗୁଡ଼ିକ ପିପିପି ମୋଡ୍ରେ ନୂଆ ସେଲ୍ଫ ଫାଇନାନ୍ସିଂ କୋର୍ସ ଖୋଲିପାରିବେ ନାହିଁ ବୋଲି ରାଜ୍ୟପାଳ ସ୍ପଷ୍ଟ କରିଛନ୍ତି। ଝାରସୁଗୁଡ଼ା, ସୋନପୁର ଦେଶର ଉତ୍ତପ୍ତ। 44 ଡିଗ୍ରୀ ଛୁଇଁଲା ଝାରସୁଗୁଡ଼ା। ରେକର୍ଡ ଭାଙ୍ଗିଲା ଝାରସୁଗୁଡ଼ା। ଚଳିତ ଗ୍ରୀଷ୍ମ ସମୟରେ ପ୍ରଥମ ଥର ଲାଗି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଏଠାରେ 44 ଡିଗ୍ରୀ ପହଞ୍ଚିଛି। ଏଥିସହିତ ଦେଶର ସବୁଠାରୁ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ପରିଗଣିତ ହୋଇଛି। ସୋନପୁର ମଧ୍ୟ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଛି। ଏପ୍ରିଲ ପ୍ରଥମ ସପ୍ତାହରେ ଟିଟିଲାଗଡ଼ ଦେଶର ଦ୍ୱିତୀୟ ଉତ୍ତପ୍ତ ସହର ପାଲଟିଥିବା ବେଳେ ଝାରସୁଗୁଡ଼ା ଏବଂ ସୋନପୁର ଗତକାଲି ସବୁ ରେକର୍ଡ ଭାଙ୍ଗି ଦେଇଛନ୍ତି। କେବଳ ଝାରସୁଗୁଡ଼ା କି ସୋନପୁର ନୁହେଁ, ବରଂ ରାଜ୍ୟର 12ଟି ସହରର ତାପମାତ୍ରା ଗତକାଲି 40 ଡିଗ୍ରୀ ଡେଇଁ ଯାଇଛି। ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କଲେ ୟୁକ୍ରେନ୍ ସୈନ୍ୟ, ଲଢ଼େଇ କରି ଥକିଗଲେ। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ 6 ସପ୍ତାହ ବିତିଗଲାଣି। ଘମାଘୋଟ ଯୁଦ୍ଧ ମଧ୍ୟରେ ବନ୍ଦର ସହର ମାରିଉପୁଲକୁ ଦଖଲ କରିନେଇଛି ରୁଷ। ୟୁକ୍ରେନ୍ର ଗୋଟିଏ ପରେ ଗୋଟିଏ ଅଞ୍ଚଳ ଦଖଲ କରି ଚାଲିଥିବା ରୁଷ ସେନା ପାଇଁ ମାରିଉପୁଲ ବଡ଼ ଚ୍ୟାଲେଞ୍ଜ ଥିଲା। ୟୁକ୍ରେନ୍ ସେନା ମଧ୍ୟ ମୁହଁତୋଡ଼ ଜବାବ ଦେଇ ଶେଷରେ ପରାସ୍ତ ହୋଇଛି। ଲଢ଼େଇ କରି ଥକିଯିବା ପରେ ଆତ୍ମସମର୍ପଣ କରିଛି ୟୁକ୍ରେନ୍ ସେନା। ମସ୍କୋ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ରୁଷ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ 1026 ଜଣ ୟୁକ୍ରେନ୍ ସୈନ୍ୟ ସେମାନଙ୍କ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କରିଛନ୍ତି। ଏହି ସୈନ୍ୟଙ୍କ ମଧ୍ୟରେ 162 ଜଣ ସେନା ଅଧିକାରୀ ମଧ୍ୟ ରହିଛନ୍ତି। ପୁତିନଙ୍କ ଯୁଦ୍ଧକୁ ନରସଂହାର ବୋଲି କହିଲେ ରାଷ୍ଟ୍ରପତି ବାଇଡେନ୍। ୟୁକ୍ରେନ୍ରେ ରୁଷ ନରସଂହାର କରି ଚାଲିଛି ଏବଂ ଜଣେ ଏକଛତ୍ରବାଦୀ ନେତାଙ୍କ ନିଷ୍ପତ୍ତି ପାଇଁ ଏଭଳି ପରିସ୍ଥିତି ଆସିଛି ବୋଲି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ କହିଛନ୍ତି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ୟୁକ୍ରେନ୍ ନାଗରିକଙ୍କ ଅସ୍ତିତ୍ୱକୁ ବି ପୋଛି ଦେବାକୁ ଚେଷ୍ଟା କରିଛନ୍ତି ବୋଲି ବାଇଡେନ୍ କହିଛନ୍ତି। ବାଇଡେନଙ୍କ ଏହି ଟିପ୍ପଣୀକୁ ୟୁକ୍ରେନ୍ ରାଷ୍ଟ୍ରପତି ପ୍ରଶଂସା କରିଥିବା ବେଳେ ଏଭଳି ବୟାନ ଯୁଦ୍ଧ ଉତ୍ତେଜନାକୁ ଆହୁରି ବଢ଼ାଇବ ଏବଂ ଏହା ଅନାବଶ୍ୟକ ବୋଲି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହିଛନ୍ତି। ପୁଣି ୟୁକ୍ରେନ୍କୁ 750 ମିଲିୟନ ଡଲାର ଯୁଦ୍ଧାସ୍ତ୍ର ଦେବ ଆମେରିକା। ରୁଷ ଆକ୍ରମଣର ଜବାବ ଦେଉଥିବା ୟୁକ୍ରେନ୍କୁ ପୁଣି ଥରେ ସାମରିକ ସହାୟତା ଯୋଗାଇ ଦେବ ଆମେରିକା। ରାଷ୍ଟ୍ରପତି ବାଇଡେନଙ୍କ ପ୍ରଶାସନ ୟୁକ୍ରେନ୍କୁ 750 ମିଲିୟନ ଡଲାର ଯୁଦ୍ଧାସ୍ତ୍ର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଥିବାର ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ପିଡିଏ ବଳରେ ଯୁଦ୍ଧାସ୍ତ୍ର ଯୋଗାଇ ଦିଆଯିବ। ପିଡିଏ ବଳରେ ଯୁଦ୍ଧାସ୍ତ୍ର ଯୋଗାଇ ଦିଆଯିବାର ଅର୍ଥ ରାଷ୍ଟ୍ରପତି ନିଜ କ୍ଷମତା ବଳରେ ଏହି ସହାୟତା କରିବେ। ଏଥିପାଇଁ କାହାର ଅନୁମତି ଆବଶ୍ୟକ ନାହିଁ। ଶ୍ରୀଲଙ୍କାରେ ବଞ୍ଚିବା ପାଇଁ ସଂଘର୍ଷ, ଭାରତରେ ପ୍ରବେଶ ପାଇଁ ବିପଜ୍ଜନକ ଯାତ୍ରା। ଶ୍ରୀଲଙ୍କା ଆର୍ଥିକ ସଙ୍କଟ ଅତି ଭୟଙ୍କର ରୂପ ନେଉଛି। ଲୋକେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଶ୍ରୀଲଙ୍କାରେ ଲୋକଙ୍କ ପାଇଁ ସାଧାରଣ ଜିନିଷ କିଣିବା ବି ମୁସ୍କିଲ ହୋଇଯାଇଛି। ଚାଉଳ କିଲୋ 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚିନି କିଲୋ 290 ଟଙ୍କାରେ ବିକ୍ରି ହେଉଛି। ଲୋକ ହତାଶ ହୋଇ ରାସ୍ତାଘାଟରେ ବୁଲୁଛନ୍ତି। ଗତ କିଛି ସପ୍ତାହ ମଧ୍ୟରେ ଶ୍ରୀଲଙ୍କାର ଅନେକ ନାଗରିକ ଶ୍ରୀଲଙ୍କା ଛାଡ଼ି ଭାରତ ଚାଲି ଆସିଛନ୍ତି। ସେମାନେ ନିଜ ଜୀବନକୁ ବିପଦରେ ପକାଇ ଭାରତ ଆସୁଛନ୍ତି। ଗତ ମାସରେ ଶ୍ରୀଲଙ୍କାରେ କିଛି ନାଗରିକ ବେଆଇନ ଭାବରେ ତାମିଲନାଡୁରେ ପ୍ରବେଶ କରିବାକୁ ଚେଷ୍ଟା କରି ସମୁଦ୍ର ଭିତରେ ଫସି ରହିଥିଲେ।
ଦ୍ୱିତୀୟ ପୃଥିବୀ ସନ୍ଧାନରେ ଅଛି ଚାଇନା। ନୂଆ ଘର ଖୋଜିବ ଚାଇନା। ପୃଥିବୀ ତଥା ସୌରମଣ୍ଡଳ ବାହାରେ ଏହି ଦୁନିଆ ଖୋଜିବ। ଆଧୁନିକ ବିଜ୍ଞାନ ଜ୍ଞାନ କୌଶଳ ବ୍ୟବହାର କରି ଏହି ଘର ଖୋଜାଯିବ। ତେବେ ଅନ୍ତରୀକ୍ଷରେ ନିଜର ନୂଆ ଘର ଖୋଜିବାକୁ ଚାଇନା ଚନ୍ଦ୍ର ଏବଂ ମଙ୍ଗଳକୁ ବାହାରକୁ ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଖୋଜର ନାମ ଏର୍ଥ 2.0 ବା ପୃଥିବୀ 2.0 ରଖାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆମ ସୌରମଣ୍ଡଳ ତଥା ଛାୟାପଥରେ ପୃଥିବୀ ଭଳି ଏକ ରହିବା ଯୋଗ୍ୟ ଗ୍ରହ ଖୋଜି ବାହାର କରିବା। ଆସନ୍ତା ଦଶନ୍ଧି ଭିତରେ ଚୀନ ଏହି ବିପଦପୂର୍ଣ୍ଣ ଅଭିଯାନ କରିବାକୁ ଯୋଜନା ରଖିଛି। ଚାଇନିଜ୍ ଏକାଡେମୀ ଅଫ୍ ସାଇନ୍ସ ଏହି ଡିଜାଇନ୍ ତିଆରି କରୁଛି। ଆସନ୍ତା ଜୁନ୍ରୁ ଏହି ଅଭିଯାନ ନିମନ୍ତେ ପ୍ରସ୍ତୁତି ଚାଲିଛି। ମୁମ୍ବାଇର କ୍ରମାଗତ ପଞ୍ଚମ ପରାଜୟ। କ୍ରମାଗତ ଚାରୋଟି ମ୍ୟାଚ୍ ହାରିବା ପରେ ଶେଷରେ ଲାଗୁଥିଲା ମୁମ୍ବାଇ ବିଜୟର ସ୍ୱାଦ ଚାଖିବ। ତେବେ ଶେଷ ଆଡ଼କୁ ପଞ୍ଜାବ କିଙ୍ଗସ୍ ବାଜି ମାରି ନେଇଛି। ବୋଲରଙ୍କ ମାପଚୁପ ବୋଲିଂ ବଳରେ ମୁମ୍ବାଇକୁ 12 ରନ୍ରେ ପରାସ୍ତ କରିଛି ପଞ୍ଜାବ। ମୁମ୍ବାଇ ସିଜନରେ କ୍ରମାଗତ ପାଞ୍ଚଟି ପରାଜୟ ଭୋଗିଛି। ଅନ୍ୟପଟେ ପଞ୍ଜାବ ସମାନ ମ୍ୟାଚ୍ରୁ ତୃତୀୟ ବିଜୟ ହାସଲ କରିଛି। ତେବେ ପ୍ରଥମେ ବ୍ୟାଟିଂ କରି ଶିଖର ଧାୱନଙ୍କ 70 ଏବଂ ମୟଙ୍କ ଅଗ୍ରୱାଲଙ୍କ 52 ରନ୍ର ଦମଦାର ଇନିଂସ ବଳରେ ପଞ୍ଜାବ 5 ୱିକେଟ୍ ହରାଇ 198 ରନ୍ କରିଥିଲା। ଜବାବରେ ମୁମ୍ବାଇ ଇଣ୍ଡିଆନ୍ସ ଡେୱାଲ୍ଡ ବ୍ରେଭିସଙ୍କ ବିସ୍ଫୋରକ 49 ରନ୍ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ 43 ରନ୍ ସତ୍ତ୍ୱେ 20 ଓଭରରେ 9ଟି ୱିକେଟ୍ ହରାଇ 186 ରନ୍ରେ ସୀମିତ ରହିଥିଲା। ଭାଇରସ ପାଇଁ ଭୋକ ଉପାସରେ ଚୀନବାସୀ। ମହାମାରୀକୁ ନେଇ ଚୀନରେ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। କରୋନାର ନୂଆ ଭେରିଏଣ୍ଟ ଏବଂ ଓମିକ୍ରନ୍କୁ କାବୁ କରିବା ପାଇଁ ଡ୍ରାଗନର ଫେଲ୍ ମାରିଛି ସବୁ ଚାଲ। ସେଠାରେ ଜିରୋ କୋଭିଡ୍ ପଲିସି ବି କାମ ଦେଉନି। କରୋନାର ଉତ୍ପତ୍ତି ସ୍ଥଳ କୁହାଯାଉଥିବା ଚୀନ ସଂକ୍ରମଣକୁ ରୋକିବା ପାଇଁ ଲାଗୁ କରିଛି କଡ଼ା କଟକଣା। ଚୀନର ବିଭିନ୍ନ ସହରରେ ଲାଗୁ ହୋଇଛି ଲକଡାଉନ୍। ତାଲା ବନ୍ଦ ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚୀନବାସୀ। ଏଠାରେ ସ୍ଥିତି ଦୟନୀୟ ହୋଇପଡ଼ିଛି। ଏପରିକି ଭାଇରସ ପାଇଁ ଏବେ ଲୋକଙ୍କୁ ଭୋକ ଉପାସରେ ବି ରହିବାକୁ ପଡ଼ୁଛି। କେବଳ ଗୋଟାଏ ବେଳା ଖାଇବାକୁ ପାଉଛନ୍ତି ଲୋକେ। ପୂର୍ବତନ ଡିଜିପି ଅଭୟ ହେଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ। ପୂର୍ବତନ ଡିଜିପି ଅଭୟଙ୍କୁ ନୂଆ ନିଯୁକ୍ତି ଦେଲେ ରାଜ୍ୟ ସରକାର। ତାଙ୍କୁ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଛି। 5 ବର୍ଷ କିମ୍ବା 62 ବର୍ଷ ହେଲା ପର୍ଯ୍ୟନ୍ତ ସେ ଏହି କାର୍ଯ୍ୟ କରିବେ। 2021 ଡିସେମ୍ବର 31 ତାରିଖରେ ଡିଜିପି ଅଭୟ ଚାକିରିରୁ ଅବସର ନେଇଥିଲେ। ଅବସର ପରେ ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କୁ ନାର୍କୋଟିକ୍ସ ଡ୍ରଗ୍ସ ସମ୍ପର୍କିତ ରାଜ୍ୟ ଟାସ୍କ ଫୋର୍ସର ଅଧ୍ୟକ୍ଷ ଭାବରେ ନିଯୁକ୍ତି ମିଳିଥିଲା। ମୁଖ୍ୟ ସଚିବ ପାହ୍ୟାର ପଦବୀରେ ସେ ଏହି ନିଯୁକ୍ତି ପାଇଥିଲେ।